Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ନାଗ ଚତୁର୍ଥୀ ଭାରତବର୍ଷରେ ବହୁ ପ୍ରାଚୀନ କାଳରୁ ବିଭିନ୍ନ ଜୀବଜନ୍ତୁଙ୍କୁ ପୂଜା କରିବାର ପରମ୍ପରା ରହିଆସିଛି। ଗୋମାତା ହିନ୍ଦୁ ଜାତିର ନମସ୍ୟ ଓ ଗୋମାତା ଦେହରେ ସମସ୍ତ ଦେବାଦେବୀ ନିବାସ କରନ୍ତି ବୋଲି ବିଶ୍ୱାସ ରହିଛି। ବୃଷଭ ମହାଦେବଙ୍କ ବାହନ ଓ ପୂଜ୍ୟ। ଯେ ସେମିତି ସର୍ପ ବା ନାଗ ଦେବତା ପୂଜାର ପରମ୍ପରା ଆମର ବହୁ ଶାସ୍ତ୍ର ଓ ପୁରାଣମାନଙ୍କରେ ଦେଖାଯାଏ। ଅନନ୍ତଶାୟୀ ବିଷ୍ଣୁ ସପ୍ତଫେଣୀ ନାଗ ଉପରେ ଶୟନ କରନ୍ତି। ସଦାଶିବ, ମା କାଳୀ ଓ ଦୁର୍ଗାଙ୍କର ଭୂଷଣ ନାଗ। ବାସୁକୀ ନାଗ ପୃଥିବୀକୁ ଶିରରେ ବହନ କରିଛି। ଲକ୍ଷ୍ମଣ, ବଳରାମ ଶେଷ ନାଗଙ୍କ ଅବତାର ବୋଲି କଥା ରହିଛି। ବଳରାମ ମହାପ୍ରଳୟ ବେଳେ ନାଗ ରୂପ ଧରି ସାଗର ମଧ୍ୟରେ ଉଭେଇ ଯାଇଥିଲେ। ସମସ୍ତ ଶିବ ମନ୍ଦିରରେ ନାଗଫଣା ତଳେ ଶିବଲିଙ୍ଗ ବିରାଜମାନ କରେ। ମହାଭାରତରେ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ବିଷ ଲଡ଼ୁ ଭକ୍ଷଣ ଜନିତ ବିଷ ନାଗମାନେ ହରଣ କରିଥିଲେ। ସେ ପୁଣି ନାଗକନ୍ୟା ବେଲାବତୀଙ୍କୁ ବିବାହ କରିଥିଲେ, ଯାହାଙ୍କ ଗର୍ଭରୁ ବେଳାସନ ଜନ୍ମ ହୋଇଥିଲା। ଅର୍ଜୁନଙ୍କର ଜଣେ ପତ୍ନୀ ଉଲୁପି ନାଗକନ୍ୟା ଥିଲେ ଓ ତାଙ୍କ ଗର୍ଭରୁ ପୁତ୍ର ଇରାବନ୍ତ ଜନ୍ମ ହୋଇଥିଲେ। ଅଶ୍ୱସେନ ନାଗକର୍ଣ୍ଣରେ ବାଣରେ ଅବସ୍ଥାନ କରି ଅର୍ଜୁନଙ୍କ ଖଣ୍ଡାବହନ ଦହନରେ ପ୍ରତିଶୋଧ ନେବା ଉଦ୍ୟମ କରି ବିଫଳ ହୋଇଥିଲେ। କଳି ପ୍ରଭାବରୁ କରକଟର ନାଗର ବିଷ ଜ୍ୱାଳାରେ ରାଜା ନଳ କୁରୂପ ହୋଇ ଦମୟନ୍ତୀଙ୍କଠାରୁ ବିଚ୍ଛିନ୍ନ ହୋଇ ଯାଇଥିଲେ। ବାସୁକୀ ନାଗକୁ ଖୁଆ ରଜ୍ଜୁ କରି ସାଗର ମନ୍ଥନ ହୋଇଥିଲା। ପରମ ଶାସ୍ତ୍ର ଭାଗବତ ବ୍ୟାଖ୍ୟାନ ହୋଇଥିଲା। ପରୀକ୍ଷିତ ମହାରାଜ ତକ୍ଷକ ନାଗ ଦଂଶନ କରୁ ବୋଲି ବ୍ରହ୍ମ ଅଭିଶାପରୁ ପଶ୍ଚିମବଙ୍ଗ ଓ ଆସାମରେ ନାଗଦେବୀ ମନସାଙ୍କୁ ପୂଜା କରାଯାଏ। ତାମିଲନାଡ଼ୁର ନାଗେରକୋଇଲିଠାରେ ନାଗଦେବତାଙ୍କର ବିଶାଳ ମନ୍ଦିର ଅଛି ଓ ସେଠାରେ ପ୍ରତ୍ୟହ ନାଗପୂଜା ହୁଏ। ଭାରତୀୟ ଶାସ୍ତ୍ର ପୁରାଣ ଓ ଇତିହାସର ନାଗ ସମ୍ବନ୍ଧିତ ବହୁ କାହାଣୀ ଓ ଆଖ୍ୟାୟିକାମାନ ରହିଛି। ପୁଣି ବଦଭ୍ୟାସ ଛାଡ଼ୁନଥିବା ବ୍ୟକ୍ତିଙ୍କୁ ଭଗବତ ପ୍ରାଣୀ ବିୟୋଗ କରି କୁହାଯାଏ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତ। ଏସବୁକୁ ଅନୁଧ୍ୟାନ କଲେ ବୁଝାଯାଏ ଯେ ଭାରତରେ ନାଗ ବା ସର୍ପ ପୂଜାର ପରମ୍ପରା ବହୁ ପ୍ରାଚୀନ। ନାଗ ପୂଜା ତାମିଲ ଓ ତେଲୁଗୁ ସମ୍ପ୍ରଦାୟ ଭିତରେ ବହୁଳ ପ୍ରସାର ଲାଭ କରିଛି। ଏହି ପରମ୍ପରାରେ ଗୋଟିଏ ପୂଜା ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ନାଗଦେବୀଙ୍କ ପୂଜା। ଏହା ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ ଭାବେ ପରିଚିତ। ନାଗପୂଜନ ହିନ୍ଦୁ ନାରୀମାନଙ୍କର ଅନ୍ୟତମ ପ୍ରଧାନ ବ୍ରତ। ଏହି ବ୍ରତ ପ୍ରଚଳିତ ହେବା ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ଅଛି। ବହୁଦିନ ତଳେ ଅବନ୍ତୀ ଦେଶର ଜଣେ ସାଧବ ରହୁଥିଲେ। ତାଙ୍କର ସାତ ପୁଅ ଓ ସାତ ବୋହୂ ଥିଲେ। ସାଧବ ବଡ଼ ଛଅ ବୋହୂଙ୍କ ବହୁତ ଆଦର ସ୍ନେହ କଲେ, କିନ୍ତୁ ସାନ ବୋହୂକୁ ଆଦୌ ଭଲ ପାଏ ନାହିଁ। ଘରର ସବୁ କାର୍ଯ୍ୟ ସାନ ବୋହୂକୁ କରିବାକୁ ତାଗିଦ କରିଥାଏ। ସାନ ବୋହୂ ନିର୍ଦ୍ୱନ୍ଦ୍ୱରେ ଘରର ସବୁ କାର୍ଯ୍ୟ ସୁଚାରୁ ରୂପେ କରିଦିଏ। ଦିନେ ନାଗ ନାଗୁଣୀଙ୍କ ସାତ ପୁଅ ନଦୀରେ ଗଡ଼ିଶ ମାଛ ହୋଇ ଖେଳୁଥିଲେ। ସାଧବ ବୁଢ଼ା ସେଦିନ ନଦୀକୁ ଗାଧୋଇ ଯାଇଥିଲେ ଓ ନଦୀରୁ ଏହି ସାତୋଟି ମାଛ ଧରି ଆଣି ସାନ ବୋହୂକୁ ରୋଷେଇ କରିବାକୁ ଦେଲା। ସାନ ବୋହୂ ମାଛଗୁଡ଼ିକ ଦ୍ୱାରବନ୍ଧ ପାଖରେ ରଖିଦେଇ ରୋଷେଇ କରିବାକୁ ପାସୋରି ଯାଇଥିଲା। 4-5 ଦିନ ପରେ ତାର ମାଛ କଥା ମନେ ପଡ଼ିଲା। ସେ ଯାଇ ଦେଖେ ତ ମାଛଗୁଡ଼ିକ ସାପ ଛୁଆ ପାଲଟି ଯାଇଛନ୍ତି ଆଉ ଖେଳୁଛନ୍ତି। ସାନ ବୋହୂ ସାପ ଛୁଆଗୁଡ଼ିକ ଆଣି ରୋଷେଇ ଘରେ ରଖିଲା ଓ ସେମାନଙ୍କୁ ଦୁଧ ଭାତ ଖାଇବାକୁ ଦେଇ ପୋଷିଲା। ଅଳ୍ପ ଦିନ ଭିତରେ ଛୁଆଗୁଡ଼ିକ ବଢ଼ିଗଲେ। ସାନ ବୋହୂ ସେମାନଙ୍କୁ ନେଇ ଗୋଟିଏ ଉଇହୁଙ୍କା ପାଖରେ ଛାଡ଼ିଦେଇ ଆସିଲା। ସେହି ସାପ ଛୁଆଗୁଡ଼ିକ କ୍ରମେ ବଡ଼ ହୋଇଗଲେ ଓ ପାତାଳପୁରୀକୁ ନିଜ ବାପା ମା ନାଗନାଗୁଣୀଙ୍କ ପାଖକୁ ଚାଲିଗଲେ। ନାଗନାଗୁଣୀଙ୍କ ହଜିଯାଇଥିବା ଛୁଆମାନଙ୍କୁ ପାଇ ବଡ଼ ଆନନ୍ଦ ହେଲେ। ଛୁଆମାନେ ତାଙ୍କର ପୂର୍ବ କଥା ଓ ସାଧବ ସାନ ବୋହୂ କଥା ବାପା ମାଆଙ୍କୁ କହିଲେ। ସାନ ବୋହୂ ସେମାନଙ୍କୁ ପାଳିଥିବାରୁ ତାକୁ ସେମାନେ ଧରମ ଭଉଣୀ କରିଛନ୍ତି ବୋଲି କହିଲେ। କିଛିଦିନ ଅତିବାହିତ ହୋଇଗଲା। ଦିନେ ନାଗ ଛୁଆମାନଙ୍କର ଧରମ ଭଉଣୀ କଥା ମନେ ପଡ଼ିଲା। ସେମାନେ ବହୁ ପ୍ରକାରରେ ଉପହାରମାନ ଧରି ଧରମ ଭଉଣୀ ସାଧବ ବୋହୂକୁ ଶଙ୍ଖୋଳିବାକୁ ଆସିଲେ। ସାନ ବୋହୂ ଧରମ ଭାଇମାନଙ୍କୁ ଦେଖି ବଡ଼ ଖୁସି ହେଲା। ନାଗ ଭାଇମାନେ ଧରମ ଭଉଣୀକୁ ଖୁସିରେ ସବାରିରେ ବସାଇ ପାତାଳପୁରକୁ ନେଇଗଲେ। ସାଧବ ବୋହୂ ପାତାଳପୁରରେ ମହାସୁଖରେ ରହି କ୍ରମେ ନିଜ ଘର କଥା ଭୁଲିଗଲେ। ଦିନେ ସେ ପାତାଳପୁରୀରୁ ଗୋଟିଏ ଘର ଖୋଲି ଦେଖେ ତ ସେହି ଘରେ ବିଷଧର ସାପମାନେ ଫଁ ଫଁ ଫୁଙ୍କାର କରୁଛନ୍ତି। ନାଗ ଓ ନାଗମାତାମାନଙ୍କୁ ପଚାରି ଜାଣିଲା ଯେ ଏହି ଫୁଙ୍କାର କରୁଥିବା ସର୍ପମାନେ ସଂସାରରେ ଅନ୍ୟାୟ, ଅନୀତି, ଅନାଚାର କରୁଥିବା ଲୋକଙ୍କୁ ଦଂଶନ କରନ୍ତି। ସେହି ସର୍ପମାନଙ୍କୁ ନିଷ୍ଠାର ସହିତ ପୂଜା କଲେ ସେମାନଙ୍କଠାରୁ ବରଲାଭ କରି ମନୁଷ୍ୟ ସୁଖ ଶାନ୍ତି, ଧନ ଜନ ଗୋପଯୁକ୍ତ ହୋଇଥାନ୍ତି।
କିଛି ଦିନ ପରେ ସାଧବ ବୋହୂକୁ ନାଗ ଭାଇମାନେ ନାଗଲୋକରୁ ନେଇ ତା ନିଜ ଘରେ ଛାଡ଼ିଦେଇ ଆସିଲେ। ସାନ ବୋହୂ ନାଗଲୋକରେ ଶୁଣି ଆସିଥିବା କଥା ଅନୁଯାୟୀ ନାଗମାନଙ୍କର ପୂଜା ଆରମ୍ଭ କଲା। କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ସେ ନାଗ ପୂଜନ କରିଥିବାରୁ ସେହି ଦିନଠାରୁ ଏ ନାଗ ପୂଜାର ପ୍ରଚଳିତ ହୋଇଛି। ସନ୍ତାନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି କାମନା କରି ମହିଳାମାନେ ଏହି ନାଗ ଚତୁର୍ଥୀ ବ୍ରତ ପାଳନ କରିଥାନ୍ତି। ସାଧାରଣତଃ କିଛି ମହିଳା ଏକତ୍ରିତ ହୋଇ ଏହି ବ୍ରତକୁ ଏକ ଓଷା ଭାବେ ପାଳନ କରିଥାନ୍ତି। ପୂଜାରେ ଅରୁଆ ଚାଉଳ, ବିରି, ମୁଗ ଚୁନା ସହିତ ଛେନା, ଗୁଡ଼, ଘିଅ, ନଡ଼ିଆ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ। ଓଷେଇତୀମାନେ ସ୍ନାନ ଓ ନୂତନ ବସ୍ତ୍ର ପରିଧାନ କରି ପୂଜା ସ୍ଥାନକୁ ଲିପି ପରିଷ୍କାର କରି ଆସ୍ଥାନ ପ୍ରସ୍ତୁତ କରନ୍ତି। ପୁରୋହିତ ତମ୍ବା, ପିତ୍ତଳ, ସୁନା, ରୂପା ଇତ୍ୟାଦି ଧାତୁ ନିର୍ମିତ ନାଗମାନଙ୍କୁ ହଳଦୀ ପାଣିରେ ଗାଧୋଇ ଦେଇ ଆସ୍ଥାନରେ ନୂଆ ଲୁଗା ଉପରେ ସ୍ଥାପନ କରନ୍ତି। ସର୍ପମାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ବେଶ କରାଯାଏ। ଆସ୍ଥାନ ନିକଟରେ ଉଇ ହୁଙ୍କା ଖଣ୍ଡେ ରଖି ଚନ୍ଦନ, ସିନ୍ଦୁର, ଫୁଲ ଦେଇ ସଜା ଦିଆଯାଏ। ପୁରୋହିତ ଭୋଗ ଲଗାଇ ନାଗ ଚତୁର୍ଥୀ ମାହାତ୍ମ୍ୟ ପାଠ କରନ୍ତି। ଏହି ପୂଜା ସାଧାରଣତଃ ଅପରାହ୍ନ ସମୟରେ କରାଯାଇଥାଏ। କେତେକ ସ୍ଥାନରେ ଏହି ପୂଜା ଉଇହୁଙ୍କା ପାଖରେ କରାଯାଏ। ଓଷେଇତୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରି ନାଗଦେବତାଙ୍କୁ ଭକ୍ତି ନିବେଦନ କରିଥାନ୍ତି। ନାଗ ଚତୁର୍ଥୀ ମାହାତ୍ମ୍ୟରେ ଏ ବ୍ରତର ପାଳନ ବିଧି ଓ ବ୍ରତର ଫଳ ବିଷୟରେ ଲେଖାଅଛି। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ, କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ପକ୍ଷ ଯେ। ନାଗ ଚତୁର୍ଥୀ ପୁଣି ଯେ ବୋଲିକରି ଏହି ନାମ, ବ୍ରତୀ ଯେ ସକାଳୁ ସ୍ନାନ କରି ବହନେ ହେ। ମନାସିଲେ ପୁତ୍ର ପାଇ ଆରୋଗ୍ୟ ହୋଇ ଯେ। ଚକ୍ଷୁଏ ରୋଗ ନ ଲାଗଇ ପ୍ରସନ୍ନ କାଶୀ ନାଶ ଯେ। ଏହି ପୂଜା କରଇ ପାଦୁକା ପ୍ରସାଦ ପାଇ, ମନାସିଲା କଥା ତୋର ହୁଏ ଅପାର ଯେ। ନାଗ ଚତୁର୍ଥୀରେ ମାନସିକ ସ୍ୱରୂପ ବହୁ ବ୍ୟକ୍ତି ଶିବ ମନ୍ଦିରମାନଙ୍କରେ ତମ୍ବା, ପିତ୍ତଳ, ସୁନା, ରୂପା ଇତ୍ୟାଦି ଧାତୁ ନିର୍ମିତ ନାଗ ଶିବଙ୍କୁ ଲାଗି କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥାନ୍ତି। ନାଗ ପୂଜନ ପାଇଁ ଆମର ଶାସ୍ତ୍ରମାନଙ୍କରେ ବହୁ ମନ୍ତ୍ର ରହିଛି। ଶାସ୍ତ୍ରରେ ଥିବା କେତେ ଗୁଡ଼ିଏ ନାଗମାନଙ୍କର ନାମ ଯଥାକ୍ରମେ ବାସୁକୀ, ପଦ୍ମ, ମହାପଦ୍ମ, ତକ୍ଷକ, କୁଳୀର, କର୍କଟ, ଶଙ୍ଖପାଳ, ମଣିଭଦ୍ର, ଐରାବତ, ଧୃତରାଷ୍ଟ୍ର, ପ୍ରହ୍ଲାଦ ଇତ୍ୟାଦି। ନିମ୍ନରେ ପ୍ରଦତ୍ତ ନାଗମନ୍ତ୍ର ବିଭିନ୍ନ ନାଗମାନଙ୍କର ବର୍ଣ୍ଣନା ରହିଛି। ଅନନ୍ତଂ ବାସୁକ୍ୟଂ ଶେଷ ପଦ୍ମନାଭଶ୍ଚ କମଲಂ ସଂସ୍ଥପାଲ ଧୃତରାଷ୍ଟ୍ରଂ ତକ୍ଷକଂ କାଳୀୟଂ ତଥା। ଏତାନି ନବ ନାଗାନି ନାଗାନାଂ ଚ ମହାତ୍ମନାଂ ସାୟଂକାଲେ ପଠେନ୍ନିତ୍ୟଂ ପ୍ରାତଃକାଲେ ବିଶେଷତଃ। ତସ୍ମୈ ବିଷଭୟଂ ନାସ୍ତି ସର୍ବତୋ ବିଜୟୀ ଭବତେ। ନାଗଦେବତାଙ୍କ ପୂଜାରେ ମନୁଷ୍ୟରେ ଅକାଳ ମୃତ୍ୟୁ ଭୟ ଦୂର ହୁଏ। ଗୃହସ୍ଥର ଗୃହର ସର୍ବାରିଷ୍ଟ ଖଣ୍ଡନ ହୋଇ ଶାନ୍ତି ବିରାଜମାନ କରେ। ମନୁଷ୍ୟ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇ ସର୍ବତ୍ର ବିଜୟ ଲାଭ କରିଥାଏ। ଆସନ୍ତୁ, ଏହି ନାଗ ଚତୁର୍ଥୀର ପବିତ୍ର ଦିନରେ ନାଗଦେବତାଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ କାମନା କରିବା। ଧର୍ମ ମାସ କାର୍ତ୍ତିକ। ମୃତ୍ତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କହନ୍ତି। ଏହା ପୂର୍ବବର୍ତ୍ତୀ ମାସ ଆଶ୍ୱିନ ଓ ପରବର୍ତ୍ତୀ ମାସ ମାର୍ଗଶିର। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ। ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠାର ସହକାରେ ପାଳନ କରନ୍ତି। ମାସ ସାରା ପାଳି ନଥିଲେ ପଞ୍ଚୁକ 5 ଦିନ ପାଳନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରନ୍ତି। ପୌରାଣିକ ମତେ ପରମପିତା ବ୍ରହ୍ମା ଦେବର୍ଷି ନାରଦକୁ କାର୍ତ୍ତିକ ମାସ ମାହାତ୍ମ୍ୟ ବୁଝାଇ କହୁଛନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦ୍ରିକାଶ୍ରମ ଶ୍ରେଷ୍ଠ ଅଟେ। ଏହି ତିନି କଳି ଯୁଗରେ ଅତ୍ୟନ୍ତ ଦୁର୍ଲଭ। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ଦେବ ସଦୃଶ୍ୟ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପବିତ୍ର ଦିବସ। ଏହି ପବିତ୍ରମୟ ଓ ଧର୍ମପରାୟଣ 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚମ, ବକ ପଞ୍ଚକ ବା ମହପଞ୍ଚକ ନାମରେ ନାମିତ କରାଯାଇଛି। ବକ ଛାଡ଼ିଥାଏ ଆମିଷ ଭକ୍ଷ୍ୟ, ଧର୍ମ କର୍ମ ଦୃଢ଼ ପ୍ରତିଜ୍ଞା, ଆ କା ମା ବଇ ଡଙ୍ଗା ପ୍ରସ୍ତୁତି, ହବିଷ ଡଙ୍ଗାର ମହତ୍ତ୍ୱ ଅତି।
କାର୍ତ୍ତିକ ମାହାତ୍ମ୍ୟ ଧର୍ମ ଆଚାରୀ କାର୍ତ୍ତିକ ବ୍ରତ ସମାପନ କରି ଶ୍ରବଣେ ପଠନେ ଦୁରିତ ଦୁଃଖ ନାଶ କରିଥାନ୍ତି ପଙ୍କଜ ମୁଖ। ଶ୍ରୀ ବ୍ରହ୍ମା ଯେତେବେଳେ ବାଲ୍ୟରୂପୀ ଭଗବାନ ଶ୍ରୀକୃଷ୍ଣଙ୍କ ଗର୍ଭବତା ଉପରେ ସନ୍ଦେହ କରି ତାଙ୍କ ସଖା ଏବଂ ଧେନୁ ବତ୍ସାମାନଙ୍କୁ ହରଣ କରି ନେଇଯାଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଲୀଳାର ପ୍ରଦର୍ଶନ ପୂର୍ବକ ନିଜ ମାୟା ଦ୍ୱାରା ସ୍ୱୟଂ ସେହି ସଖା ଏବଂ ଧେନୁ ବତ୍ସା ରୂପରେ ବୃନ୍ଦାବନରେ ବିହାର କରୁଥିଲେ। ବ୍ରହ୍ମା ଯେତେବେଳେ ଦେଖିଲେ, ମୁଁ ଯେଉଁ ସଖା ଏବଂ ଧେନୁ ବତ୍ସାମାନଙ୍କୁ ହରଣ କରିଥିଲି, ସେମାନେ ତ ବ୍ରହ୍ମଲୋକରେ ଅଛନ୍ତି, ଏଠି ପୁଣି ଅବିକଳ ସେହିମାନେ କୁଆଡ଼ୁ ଆସିଲେ? ବ୍ରହ୍ମାଙ୍କୁ ନିଜର ଅପରାଧର ବୋଧ ହେଲା। ସେ ବିନୀତ ଭାବରେ ଶ୍ରୀ ଭଗବାନଙ୍କ ଶ୍ରୀଚରଣରେ କ୍ଷମା ପ୍ରାର୍ଥନା ପୂର୍ବକ ଏଭଳି ସ୍ତୁତି କରିବାକୁ ଲାଗିଲେ। ବ୍ରହ୍ମା କହୁଛନ୍ତି, ଯେଉଁ ସର୍ବସ୍ୱରୂପ ସର୍ବେଶ୍ୱର, ସମସ୍ତ କାରଣର କାରଣ ତଥା ସମସ୍ତଙ୍କ ପାଇଁ ଅନିର୍ବଚନୀୟ ଅଟନ୍ତି, ସେହି କଲ୍ୟାଣ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ମୁଁ ବନ୍ଦନା କରୁଛି। ଯାହାଙ୍କ ଶ୍ରୀବିଗ୍ରହ ନବୀନ ନୀରଦ ମେଘମାଳା ସାମାନ୍ୟ ଶ୍ୟାମ ଏବଂ ସୁନ୍ଦର ଅଟେ, ଯିଏ ସମ୍ପୂର୍ଣ୍ଣ ଜୀବମାନଙ୍କ ଭିତରେ ସ୍ଥିର ରହି ସେମାନଙ୍କଠାରେ ଲିପ୍ତ ହୁଅନ୍ତି ନାହିଁ, ଯିଏ ସାକ୍ଷୀ ସ୍ୱରୂପ ଅଟନ୍ତି, ସ୍ୱାତ୍ମାରାମ, ପୂର୍ଣ୍ଣକାମ, ବିଶ୍ୱବ୍ୟାପୀ, ବିଶ୍ୱରୁ ଉର୍ଦ୍ଧ୍ୱ, ସର୍ବସ୍ୱରୂପ, ସମସ୍ତଙ୍କର ବୀଜ ସ୍ୱରୂପ ତଥା ସନାତନ ଅଟନ୍ତି, ଯିଏ ସର୍ବାଧାର ଅଟନ୍ତି, ସମସ୍ତଙ୍କଠାରେ ବିଚରଣ କରନ୍ତି, ସର୍ବଶକ୍ତି ସମ୍ପନ୍ନ, ସମସ୍ତଙ୍କର ଆରାଧ୍ୟ, ସମସ୍ତଙ୍କର ଗୁରୁ ତଥା ସର୍ବମଙ୍ଗଳର କାରଣ ଅଟନ୍ତି, ସମ୍ପୂର୍ଣ୍ଣ ମନ୍ତ୍ର ଯାହାଙ୍କ ସ୍ୱରୂପ ଅଟେ, ଯିଏ ସମସ୍ତ ସମ୍ପଦ ଗୁଡ଼ିକର ପ୍ରାପ୍ତି କରାଇ ଦିଅନ୍ତି ଏବଂ ଶ୍ରେଷ୍ଠ ଅଟନ୍ତି, ଯାହାଙ୍କଠାରେ ଶକ୍ତିର ସଂଯୋଗ ଏବଂ ବିୟୋଗ ହୁଏ ମଧ୍ୟ ହୁଏ, ମୁଁ ସେହି ସ୍ୱେଚ୍ଛାମୟ ମହାପ୍ରଭୁଙ୍କ ସ୍ତୁତି କରୁଛି। ଯିଏ ଶକ୍ତିର ସ୍ୱାମୀ, ଶକ୍ତିର ବୀଜ, ଶକ୍ତି ରୂପୀ ଧାରୀ ତଥା ଘୋର ସଂସାର ସାଗରେ ଶକ୍ତିମୟୀ ନୌକାରେ ଯୁକ୍ତ ଅଟନ୍ତି, ସେହି ଭକ୍ତ ବତ୍ସଳ କୃପାଳୁ କର୍ଣ୍ଣଧାରକୁ ମୁଁ ନମସ୍କାର କରୁଛି। ଯିଏ ଆତ୍ମସ୍ୱରୂପ, ଏକାନ୍ତମୟ, ଲିପ୍ତ ନିର୍ଲିପ୍ତ, ସଦ୍ଗୁଣ ଏବଂ ନିର୍ଗୁଣ ବ୍ରହ୍ମ ଅଟନ୍ତି, ସେ ସ୍ୱେଚ୍ଛାମୟ ପରମାତ୍ମାଙ୍କୁ ମୁଁ ସ୍ତୁତି କରୁଛି। ଯିଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କର ଅଧିଦେବତା, ଅବସ୍ଥାନ ଏବଂ ସର୍ବ ଇନ୍ଦ୍ରିୟ ସ୍ୱରୂପ ଅଟନ୍ତି, ସେହି ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି। ଯିଏ ବେଦ ତଥା ବେଦର ଜନକ ତଥା ସର୍ବଦେବାଙ୍କ ସ୍ୱରୂପ ଅଟନ୍ତି, ସେହି ସର୍ବମନ୍ତ୍ରମୟ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି। ଯିଏ ସାରଠାରୁ ସାରତମ ଦ୍ରବ୍ୟ, ଅପୂର୍ବ, ଅନିର୍ବଚନୀୟ, ସ୍ୱତନ୍ତ୍ର ଏବଂ ଅସ୍ୱତନ୍ତ୍ର ଅଟନ୍ତି, ସେହି ଯଶୋଦାନନ୍ଦନଙ୍କୁ ମୁଁ ଭଜନ କରୁଛି। ଯିଏ ସମ୍ପୂର୍ଣ୍ଣ ଶରୀରରେ ଶାନ୍ତ ରୂପରେ ବିଦ୍ୟମାନ, କାହାରି ଦୃଷ୍ଟିପଥରେ ଆସନ୍ତି ନାହିଁ, ତର୍କ ପାଇଁ ଅବିଷୟ ଅଟନ୍ତି, ଧ୍ୟାନ ଦ୍ୱାରା ବଶୀଭୂତ ହୁଅନ୍ତି ନାହିଁ ତଥା ନିତ୍ୟ ଦିବ୍ୟମାନ ଅଟନ୍ତି, ସେହି ଯୋଗୀନ୍ଦ୍ରମାନଙ୍କୁ ଗୁରୁ ଶ୍ରୀଗୋବିନ୍ଦଙ୍କର ମୁଁ ଭଜନ କରୁଛି। ଯିଏ ରାସମଣ୍ଡଳର ମଧ୍ୟଭାଗରେ ବିରାଜମାନ କରନ୍ତି, ରସୋଲ୍ଲାସ ପାଇଁ ସଦା ଉତ୍ସୁକ ରହନ୍ତି ତଥା ଗୋପଗଣମାନେ ଯାହାଙ୍କର ସେବା କରିଥାନ୍ତି, ସେହି ରାଧାବଲ୍ଲଭଙ୍କୁ ମୁଁ ନମସ୍କାର କରୁଛି। ଯିଏ ସାଧୁ ପୁରୁଷଙ୍କ ଦୃଷ୍ଟିରେ ସଦୈବ ସତ୍ ଏବଂ ଅସାଧୁ ପୁରୁଷଙ୍କ ମତରେ ଅସତ ଅଟନ୍ତି, ଭଗବାନ ଶିବ ଯାହାଙ୍କର ସେବା କରନ୍ତି, ସେହି ଯୋଗସାଧ୍ୟ ଯୋଗେଶ୍ୱରଙ୍କ ଶ୍ରୀହରିଙ୍କୁ ମୁଁ ପ୍ରଣାମ କରୁଛି। ଯିଏ ମନ୍ତ୍ରବୀଜ, ମନ୍ତ୍ରରାଜ, ମନ୍ତ୍ରଦାତା, ଫଳଦାତା, ଫଳସ୍ୱରୂପ, ମନ୍ତ୍ରସିଦ୍ଧି ସ୍ୱରୂପ ତଥା ପରାତ୍ପର ଅଟନ୍ତି, ସେହି ଶ୍ରୀକୃଷ୍ଣଙ୍କୁ ମୁଁ ନମସ୍କାର କରୁଛି। ଯିଏ ସୁଖ ଦୁଃଖ, ସୁଖ ଦୁଃଖର ପୁଣ୍ୟ ପୁଣ୍ୟଦାୟକ, ଶୁଭ ଏବଂ ଅଶୁଭ ବୀଜ ଅଟନ୍ତି, ସେହି ପରମେଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ଏହି ପ୍ରକାର ସ୍ତୁତି କରି ଶ୍ରୀ ବ୍ରହ୍ମାଜୀ ସମସ୍ତ ଧେନୁ ବତ୍ସା ସମେତ ଗୋପବାଳକମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଫେରେଇ ଦେଲେ ତଥା ପୃଥିବୀ ଉପରେ ଦଣ୍ଡବତ ଭାବରେ ପଡ଼ି ପ୍ରଭୁଙ୍କୁ ପ୍ରଣାମ କଲେ। ହେ ମୁନି, ଶେଷରେ ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜ ଆଖି ଖୋଲି ଭଗବାନ ଶ୍ରୀହରିଙ୍କ ଦର୍ଶନ କଲେ। ଯିଏ ବ୍ରହ୍ମାଙ୍କ ଦ୍ୱାରା କରାଯାଇଥିବା ଏହି ସ୍ତୋତ୍ରର ପ୍ରତିଦିନ ଭକ୍ତି ଭାବରେ ପାଠ କରେ, ସେ ଇହଲୋକର ସୁଖ ଭୋଗ କରି ଅନ୍ତରେ ଶ୍ରୀହରିଙ୍କ ଧାମକୁ ଗମନ କରେ। ସେଠାରେ ତାଙ୍କୁ ଅନୁପମ ଦାସ୍ୟ ସୁଖ ତଥା ସେହି ପରମେଶ୍ୱରଙ୍କ ନିକଟରେ ସ୍ଥାନ ପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇ ସେ ପାର୍ଶ୍ୱ ଶିରୋମଣି ହୋଇଯାଏ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତେ ବ୍ରହ୍ମଣା କୃତଂ ଶ୍ରୀକୃଷ୍ଣ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।